ଘରେ ମହାଭାରତ ପାଠ କରିବା କଣ ସତରେ ଅଶୁଭ? ଏପରି କରିବା ଦ୍ୱାରା କଣ ହୋଇଥାଏ? ମହାଭାରତ ପାଠ କରିବାର ସଠିକ ନିୟମ କଣ? ହିନ୍ଦୁଧର୍ମରେ ମହାଭାରତକୁ ପଞ୍ଚମ ବେଦର ମାନ୍ୟତା ଦିଆଯାଇଛି। ତଥାପି ପୂର୍ବପୁରୁଷଙ୍କ ଠାରୁ ଶୁଣାଯାଇ ଆସୁଛି କି ଘରେ ମହାଭାରତ ରଖିବା କିମ୍ବା ପାଠ କରିବା ଉଚିତ ନୁହେଁ। ଏମିତିକି ମହାଭାରତ ସହ ଜଡ଼ିତ କୌଣସି ଫଟୋଚିତ୍ର ମଧ୍ୟ ଘରେ ରଖିବାକୁ ମନା କରାଯାଏ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି, ଝଗଡ଼ା ହୋଇଥାଏ ଏବଂ ଘର ଖଣ୍ଡ ଖଣ୍ଡ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଏଭଳି ସ୍ଥିତିରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଧର୍ମ, ସମ୍ମାନ ଏବଂ ଗୁଣ ଶିକ୍ଷା ଦେଇଥିବା ପବିତ୍ର ମହାଭାରତ ଗ୍ରନ୍ଥକୁ ଅଶୁଭ କାହିଁକି ବିବେଚନା କରାଯାଉଛି? ଆସନ୍ତୁ ବିସ୍ତୃତରେ ଜାଣିବା। ମହାଭାରତ ଗ୍ରନ୍ଥ ସମେତ ଏଥିସହ ଜଡ଼ିତ କୌଣସି ଜିନିଷ ମଧ୍ୟ ଘରେ ରଖିବା ଦ୍ୱାରା ଘରେ ଅପ୍ରୀତିକର ଘଟଣା ଘଟିଥାଏ ଏବଂ ଶତ୍ରୁତା ବଢ଼ିଥାଏ ବୋଲି କୁହାଯାଏ। ରାମାୟଣ, ଗୀତା ଆଦି ଶାସ୍ତ୍ର ପାଠ କରିବା ଶୁଭ ବୋଲି ମାନାଯାଉଥିବା ବେଳେ ମହାଭାରତ ଘରେ ରଖିବା ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଏହାଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ ଲୋଭ, କ୍ରୋଧ, ସ୍ୱାର୍ଥପରତା, ଅପାରଗତା ବଢ଼ିଥାଏ। ସେଥିପାଇଁ ଧାର୍ମିକ ବିଶ୍ୱାସ ଅନୁଯାୟୀ ମହାଭାରତକୁ ଏକ ଖାଲି ସ୍ଥାନରେ ପଢ଼ିବାକୁ ଉଚିତ ମାନାଯାଏ। ଆହୁରି ମଧ୍ୟ ମାନାଯାଏ କି ଗୋଟିଏ ପାଠ ଶେଷ କରିବା ପୂର୍ବରୁ ଗୋଟିଏ ପାଠ ଛାଡ଼ି ଦିଆଯିବା ଉଚିତ, ନଚେତ୍ ଘରର ଭାଇ ଭାଇ ମଧ୍ୟରେ ମହାଭାରତ ଭଳି ଶତ୍ରୁତା ଦେଖାଦିଏ। ତେଣୁ ମହାଭାରତକୁ କେବଳ ମନ୍ଦିର ଏବଂ କୌଣସି ଖୋଲା ସ୍ଥାନରେ ପଢ଼ିବା ଉପଯୁକ୍ତ ଅଟେ। ମହାଭାରତ ଏବଂ ରାମାୟଣ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ରାମାୟଣରେ ଯୁଦ୍ଧକୁ ସତ୍ୟର ଶକ୍ତି ଉପରେ ଚିତ୍ରଣ କରାଯାଇଛି, କିନ୍ତୁ ମହାଭାରତରେ ପ୍ରତାରଣାରେ ଯୁଦ୍ଧ ହୋଇଥିଲା। ରାମାୟଣରେ ପ୍ରଭୁ ଶ୍ରୀରାମ ଦାନବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିବା ବେଳେ ମହାଭାରତରେ ଜଣେ ଭାଇ ସିଂହାସନ ଲୋଭରେ ଅନ୍ୟ ଭାଇଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲା। ତେଣୁ ଧାର୍ମିକ ବିଶ୍ୱାସ ଆଧାରରେ ମହାଭାରତକୁ ଘରେ ରଖାଯାଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।